ରାଜଧାନୀ ରାଜରାସ୍ତାରେ ଯୁବତୀଙ୍କ ହାଇଡ୍ରାମା। ନିଦ ବଟିକା ଖାଇ କଲେ ତାଣ୍ଡବ। ଓଲା ଡ୍ରାଇଭରକୁ କଲେ ନାକେଦମ। ବାଧ୍ୟ ହୋଇ ଥାନାକୁ ଟେକି ଆଣିଲା ଓଲା ଡ୍ରାଇଭର। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଯୁବତୀଙ୍କ ପାଦ ବି ଠିକ୍ରେ ପଡୁନି। ଏ ଦୃଶ୍ୟ ଆଉ କେଉଁଠିକାର ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଥାନାର ଦୃଶ୍ୟ। ନିଦ ବଟିକା ଖାଇ ବିଚ୍ ରାସ୍ତାରେ ଉତ୍ପାତ କରିଛନ୍ତି ଏହି ଦିଦି ଜଣଙ୍କ। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ବରଂ ଖାଇଛନ୍ତି 10ଟି ନିଦ ବଟିକା। ଓଲା ଡ୍ରାଇଭରକୁ ନାକେଦମ କରିବା ସହ ଗାଡ଼ିରୁ ପଡ଼ି ଉଠିକି ଜୀବନ ହାରିବାକୁ ବାହାରିଥିଲେ। ହେଲେ ସିଧା ସିଧା ଯୁବତୀଙ୍କୁ ଥାନାକୁ ଟେକି ଆଣିଲେ ଓଲା ଡ୍ରାଇଭର। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଗତକାଲି ରାଜଧାନୀର ବିଚ୍ ରାସ୍ତାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଖଣ୍ଡଗିରି ଥାନା ଅନ୍ତର୍ଗତ ଆଇଗିଣିଆ ଛକରୁ ଓଲା ବାଇକ୍ ବୁକ୍ କରିଥିଲେ ଯୁବତୀ ଜଣକ। କିଛି ସମୟର ବ୍ୟବଧାନ ପରେ ବାଇକ୍ଟି ଆସି ପହଞ୍ଚିଯାଏ ତାଙ୍କୁ ପିକଅପ୍ କରିବାକୁ। ବାସ୍, ତାପରେ ଆରମ୍ଭ ହୋଇଯାଏ ଯୁବତୀଙ୍କ ହାଇଡ୍ରାମା। ଖଣ୍ଡଗିରି ଛକରେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଜୀବନ ହାରିବି ବୋଲି ଓଲା ଡ୍ରାଇଭରକୁ କହିଥିଲେ ଯୁବତୀ ଜଣକ। ଅନ୍ୟପଟେ ଗାଡ଼ିରେ ବସିବା ଆଗରୁ 10ଟି ନିଦ ବଟିକା ଖାଇଛି କହି ଗାଡ଼ିରୁ ପଡ଼ିଯାଇଥିଲେ ଯୁବତୀ ଜଣକ। ଏତେ ସବୁ କାଣ୍ଡ ଦେଖି ଓଲା ଡ୍ରାଇଭରଙ୍କ ମତି ଗତି ସବୁ ଶୂନ୍ୟ ହୋଇଯାଏ। ଶେଷରେ ବାଧ୍ୟ ହୋଇ ଓଲା ଡ୍ରାଇଭର ଜଣକ ଯୁବତୀଙ୍କୁ ଖଣ୍ଡଗିରି ଥାନାକୁ ନେଇଥିଲେ। ହେଲେ କଥା ସେଠାରେ ସରିନଥିଲା। ଥାନାରେ ବି ଯାଇ ବହେ ଉତ୍ପାତ ମଚାଇଛନ୍ତି ଯୁବତୀ ଜଣକ। ଦେଖୁନାହାନ୍ତି କିଭଳି ଲକ୍ଷ୍ମୀ ପାଦ ପକାଇ ଚିଲାଉଛନ୍ତି ଯୁବତୀ ଜଣକ। କେତେବେଳେ ଝୁଣ୍ଟି ପଡୁଛନ୍ତି ତ କେତେବେଳେ ପଚାରୁଛନ୍ତି, ରେକର୍ଡିଂ କାଇଁ କରୁଛ? ଆଜ୍ଞା, ଇଏ ନିଦ ବଟିକା ଖାଇଛନ୍ତି ନା ଆଉ କୋଉ ପାଉଡରର କମାଲ, ତାହା ତ ଜଣାପଡ଼ିନାହିଁ। କିନ୍ତୁ ଏଭଳି ଅବସ୍ଥାରେ ରାଜଧାନୀର ବିଚ୍ ରାସ୍ତାରେ ଉତ୍ପାତ ହେବା ତାହା ନିହାତି ଭାବେ ନିନ୍ଦନୀୟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।